ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡକୁ ସ୍ୱାଗତ। ତେବେ ଚୁକ୍ତିଭିତ୍ତିକ କର୍ମଚାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଷ୍ଟ୍ରାଇକ୍କୁ ଯାଇଥିଲେ, ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଯେଉଁମାନେ ଯାଇନାହାନ୍ତି, ଆଶା କରିବି ଆପଣଙ୍କର ଆବଶ୍ୟକତା ନାହିଁ ଅଧିକ ପଇସାର। ଆପଣଙ୍କର ଯେତିକି ପାଉଛନ୍ତି, 25,000 ଟଙ୍କା, 13,000 ଟଙ୍କା, ତାହା ଆପଣଙ୍କ ପାଇଁ ପର୍ଯ୍ୟାପ୍ତ। ଆପଣଙ୍କର ଆବଶ୍ୟକତା ନାହିଁ 45,000 ଟଙ୍କା ଦରମା, 6 ବର୍ଷ ଚାକିରିକୁ ମୂଳ ଚାକିରି ଗଣିକି ପଦୋନ୍ନତି ଶୀଘ୍ର ପାଇବା। ଏବଂ ଗ୍ରୁପ୍ ସି ମାନଙ୍କର ଆବଶ୍ୟକତା ନାହିଁ 25-27 ହଜାର ଟଙ୍କା ଦରମା ଏବଂ ଆପଣଙ୍କର ପଦୋନ୍ନତି ଶୀଘ୍ର ପାଇବା। ଏହା ହିଁ ଆପଣଙ୍କର ଯେଉଁ ରହିଛି ପ୍ରତିଫଳନ ରହିଛି। ଆପଣଙ୍କର ଷ୍ଟେଟ୍ ଲେବୁଲ୍ ଯେତେବେଳେ କରାଯାଉଛି, ରାଲି ଧାରଣା କରାଯାଉଛି, ଆପଣ ସେଠି ପ୍ରେଜେଣ୍ଟ ରହୁନାହାନ୍ତି, ଯେଉଁଠିକି ଏହା ନିଶ୍ଚିତ ଭାବରେ ଗୋଟେ ନିର୍ଯାସରେ ପହଞ୍ଚାଉଛି ଯେ ଆପଣଙ୍କର ଉଚ୍ଚ ଦରମାର ଆବଶ୍ୟକତା ନାହିଁ, ଯାହା ପାଉଛନ୍ତି ସେଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି। କିନ୍ତୁ ହଁ, ଯେଉଁମାନେ ବି ଷ୍ଟ୍ରାଇକ୍କୁ ଯାଇଥିଲେ, ସେମାନଙ୍କର ଦାବି ରହିଛି 15 ତାରିଖ ଭିତରେ ଯଦି ସରକାର ନ ଶୁଣନ୍ତି, ସମସ୍ତ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ, ଧାରଣା ଦେବେ, ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବେ ଏବଂ ନିଜ ନ୍ୟାଯ୍ୟ ଦାବି ହାସଲ କରିବେ। ନିଜର ନ୍ୟାଯ୍ୟ ଦାବି ହାସଲ କ୍ଷେତ୍ରରେ କୁଣ୍ଠାବୋଧ କ'ଣ ପାଇଁ ଆଜ୍ଞା? ଯଦି ଆପଣଙ୍କର ଅଧିକ ଦରମାର ଆବଶ୍ୟକତା ନାହିଁ, ତାହେଲେ ଆପଣ ଡିକ୍ଲାରେସନ୍ ଦେଇଦିଅନ୍ତୁ, ନା ଆମେ ଯେତିକି ପାଉ ସନ୍ତୁଷ୍ଟ। ଯେଉଁମାନେ ବି ଷ୍ଟ୍ରାଇକ୍କୁ ଯାଉଛନ୍ତି, ସେଇମାନେ ହିଁ କେବଳ ଦରମା ବୃଦ୍ଧି, ଯାହା ଯାହା ଆପଣଙ୍କର ସରକାରୀ ବେନିଫିଟ୍ ଆଗକୁ ମିଳିବ, ସେମାନେ ଏଇଥିରେ ହିଁ ଲାଭବାନ ହେବେ, ଆମର ଆବଶ୍ୟକତା ନାହିଁ। ଥରେ ଦେଖି ନିଅନ୍ତୁ।
আমার ଦାବି ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ। আমার ଦାବି ସରକାର ତୁମେ ମାନି ନିଅ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କର, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କର, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କର, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କର। ଯଦି ନ ମାନିବ, ଯଦି ନ ମାନିବ, ଯଦି ନ ମାନିବ, ଅଫିସ ଘରେ, ଅଫିସ ଘରେ, ଅଫିସ ଘରେ। ଇନକଲାବ! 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 ଠିକା ପ୍ରଥା, ଠିକା ପ୍ରଥା, ଠିକା ପ୍ରଥା।
ଗୋଟେ ଅଫିସରେ ଯେତେବେଳେ 10 ଜଣ କର୍ମଚାରୀ ଅଛନ୍ତି, ସେଠି ଯଦି 10,000 ଟଙ୍କା ଆରସିଏମ୍ ଯାଉଛି କି 50,000, ସିନିୟର ମାନେ କହୁଛନ୍ତି, ତୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ତୁ ନେଇପାରିବୁନି, ଆଗ ଆମେ ନେବୁ, ତାପରେ ଯାଇକି ତୋ ପାଳି ପଡ଼ିବ। ତ ସେଇଟା କଣ ସରକାର ଦେଖୁଛନ୍ତି କି? ତ ଆରସିଏମ୍ ଆପଣମାନେ ପାଉଛନ୍ତି କି? ଖାଲି ନାଁକୁ। ଯେମିତି ଇନିସିଆଲ ଆପଏଣ୍ଟି ମୋ ଭଲ ନା, ସେମିତି ମୋର ବି।
ଆପଣଙ୍କର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କାଲିର ଭିଜୁଆଲ୍ ଏବଂ ସେଠି ନିଶ୍ଚିତ ଭାବେ ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କୁ ସାଧୁବାଦ। ଏବଂ ଆଶା କରାଯାଏ ଯେ ଆପଣ ଯଦି ଯାଇପାରିନାହାନ୍ତି, ଠିକ୍ ଅଛି, କିନ୍ତୁ ଆଗାମୀ ଦିନରେ ଯେଉଁଠି ଷ୍ଟ୍ରାଇକ୍ ହେବ, ଯାହା ବି ହେବ, ଆପଣ 60ରୁ 70 ହଜାର ଅଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ, ତ ଆପଣ ସମସ୍ତେ ଯାଇ ଯୋଗ ଦେବେ। ଥରେ ଯୋଗ ଦିଅନ୍ତୁ, ଦେଖିବେ ଆପଣଙ୍କର ନ୍ୟାଯ୍ୟ ଦାବି, ଆପଣଙ୍କର ଲକ୍ଷ୍ୟ କେହି ଆପଣଙ୍କଠୁ ଛଡ଼େଇ ନେଇପାରିବେ ନାହିଁ। ତାହା ଆପଣଙ୍କୁ ହିଁ ପ୍ରାପ୍ତ ହେବ ଏବଂ ଆପଣଙ୍କର ପରିବାର ଖୁସିରେ ରହିବ। ତ ଏହା ଆପଣଙ୍କଠୁ ଆଶା କରିବି ଏବଂ ଭିଡ଼ିଓକୁ ଏଇଠି ଶେଷ କରିବି। Thank you.